ବ୍ଲକରେ 34 ପଞ୍ଚାୟତରୁ ବିଭିନ୍ନ ବର୍ଗରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଇନ୍ଦିରା ଗାନ୍ଧୀ ଜାତୀୟ ପେନ୍ସନ ଏବଂ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ କରାଯାଇଛି। କିନ୍ତୁ ଭତ୍ତାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟ ଖାତାକୁ ଟଙ୍କା ପଠାଉଛନ୍ତି। କିନ୍ତୁ ରାଜ୍ୟ ସରକାର ଏହାକୁ ଠିକ୍ସେ ପରିଚାଳନା କରିପାରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଭତ୍ତା 500 ଟଙ୍କା ମିଳୁଥିବା ବେଳେ ତାହା କିନ୍ତୁ ବହୁ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସୁନଥିବାରୁ ବାରମ୍ବାର ବ୍ଲକ ଏବଂ ବ୍ୟାଙ୍କ ଆସିବାକୁ ପଡୁଛି। ଫଳରେ ହିତାଧିକାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ତିନିଥର ତେଲ ପକେଇକି ଏଇଠି କମେଇ ହେଇକି ଆଇଲୁଣି। ତିନିଥର 65 ଟଙ୍କା ଲେଖା ତେଲ ବାକି ଦୋକାନରୁ। ସଉଦାପତ୍ର ଖାଉଛୁ ଯେ ବାକି ହେଇଛି ଦୋକାନରେ 500 ଟଙ୍କା ବାକି ହେଲାଣି। ଭାରି ଅସୁବିଧାରେ ଆମେ ଚଳୁଛୁ।
ଚାଷୀ ଲୋକ ଆସିପାରୁନି, କେଉଁଠି ଭତ୍ତା ପଇସା ଯାଇଛି ମୁଁ ପାଉନି ତାର ପତ୍ତା। ଆଉ ବୁଢ଼ା ଲୋକ ଆଜ୍ଞା, ଆଉ ମୋର ହାତାହାତି ଦେଲେ ଭଲ ହୁଅନ୍ତା ଆଜ୍ଞା।
କେତେ ମାସ ହେଲାଣି ପାଇନ?
3 ମାସ ହେଲା ଆଜ୍ଞା।
ଭତ୍ତା 700 ଲେଖେ ଦିଅନ୍ତି, 4 ମାସ ହେଲା ଆସୁନି। ବିଡ଼ିଓଙ୍କ ପାଖକୁ ଯାଇଥିଲି, ସାର୍ କହିଲେ ତୋର ହାତକୁ 3 ମାସର ଦିଆହେବ। ମୁଁ କମ୍ପ୍ୟୁଟର କଲି, ବହି ଆସୁନି।
ସରପଞ୍ଚ କହିଲେ ଆମେ କାଗଜ ଦେଇ ଦେଇଛୁ। ଭେଲେବୁଲ କହିଲେ ତମେ ବିଡ଼ିଓଙ୍କୁ ଯାଇକିରି କାଗଜ ଦିଅ, ସେ ସାର୍ ବୁଝିବେ, ଏଇଆ କହିଛି ଆଜ୍ଞା। ଆସିନି, ଏଇଆ ହେଇଛି। ଆଜି କାଲି ଯାଇଥିଲି ପଞ୍ଚାୟତକୁ, ସେ କହିଲେ ଏଇଆ। ମୁଁ କହିଲି ଆଉ କାଲି ଯିବି ମାନେ ବ୍ଲକକୁ ଯାଇ ପରାମର୍ଶ କରିକି ଆସିବି।
ଭତ୍ତା ପାଉନଥିବା ହିତାଧିକାରୀ ବାରମ୍ବାର ବ୍ଲକକୁ ଆସି ଆଠଗଡ଼ ବିଡିଓଙ୍କୁ ଜଣାଇଛନ୍ତି। ତେବେ ଆଠଗଡ଼ ବିଡିଓ ସମସ୍ୟା ପାଇଁ ଦୁଃଖ ପ୍ରକାଶ କରିବା ସହ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହୋଇଯିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଅସୁବିଧା ହେଇଛି, ଯେଉଁଟା ହେଇଥିଲା ବର୍ତ୍ତମାନ ସର୍ଟ ଆଉଟ୍ ହେଇଗଲାଣି ଯେ ପ୍ରାୟ 1500 ଖଣ୍ଡେ କେସ୍ ଏମିତି ଯାହା ହିସାବକୁ ଆମେ ନେଇଥିଲୁ, ତା ଦେହରୁ ସେଗୁଡ଼ା ସବୁ ସର୍ଟ ଆଉଟ୍ ହେଇଗଲା। ବର୍ତ୍ତମାନ ସୁଦ୍ଧା ବି ଆଉ 91ଟା କେସ୍ ଯାହା ମୁଁ ନେଇଛି ପେଣ୍ଡିଂ ଅଛି। ସେଟାର ଆକାଉଣ୍ଟ ନମ୍ବର ଟାଲି କରୁନି, କ'ଣ ଭୁଲ ଭାଲ ହେଇଛି ଡିବିଟି କଲାବେଳେ। ସେଟାକୁ ଆଉ ଥରେ ଆମକୁ ରେକ୍ଟିଫାଏ କରିବାକୁ କାଲି ଦେଇଛନ୍ତି। ସେଇଟା ମଧ୍ୟ ଆମେ 2 ଦିନ ଭିତରେ କରିକି ଦେବୁ ବୋଲି ଆମେ ତାକୁ ଆମର ଯିଏ ଯାଇଥିଲେ ବିଏସ୍ଏସ୍ କହିକିରି ଆସିଛୁ।
ଭତ୍ତାରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ଡିବିଟିଏଲ୍ ମାଧ୍ୟମକୁ ରାଜ୍ୟ ସରକାର ପରିଚାଳନା କରିବାରେ ବିଫଳ।